ହେଉଛି ରାଜସୁନାଖଳା ବଜାର। ଏଇଠୁ ଅଳ୍ପ ବାଟରେ ପଡ଼ିଛି ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟ ତାର ପ୍ରଥମ କ୍ୟାମ୍ପ ପକେଇଛି। ହେଲା, ଆପଣମାନେ ଜାଣିଥିବେ, ବହୁତ ଗୁଡ଼ିଏ ସୁନା ଦୋକାନ, ଶହ ଶହ ସୁନା ଦୋକାନ ଏବଂ ଶୁଖୁଆ ପାଇଁ ପ୍ରସିଦ୍ଧ ନୟାଗଡ଼ର ରାଜସୁନାଖଳା। ସେଇଠି ପାର୍ବତୀ ଗଣନାଟ୍ୟ ତାର ପ୍ରଥମ କ୍ୟାମ୍ପ ପକେଇଛି। ଦେଖନ୍ତୁ, ଏ ହେଉଛି ବଜାର ଉପରେ ମରାଯାଇଥିବା ବଡ଼ ବଡ଼ ହୋର୍ଡ଼ିଂ। ଏ ହେଉଛି ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟ ତାର ମୁଖ୍ୟ ଷ୍ଟେଜ୍। ତୋରଣଟିକୁ କର୍ମଚାରୀମାନେ ଏବେ ସଜାଉଛନ୍ତି। ରାତିକି ଯାତ୍ରା ପରିବେଷଣ କରିବ। ଏଇଠି ପ୍ରଥମ କ୍ୟାମ୍ପ ତାର ପଡ଼ିଛି। 2023-24 ଯାତ୍ରା ବର୍ଷରେ ପାର୍ବତୀ ଗଣନାଟ୍ୟ ରାଜସୁନାଖଳାରେ ତାର ପ୍ରଥମ କ୍ୟାମ୍ପ ପକାଇ, ଯଦିଓ ବିଳମ୍ବ ହେଇଛି, କାରଣ ଏହା ପୂର୍ବରୁ ଗୋଟେ ମାସ ଆଗରୁ ପାଖାପାଖି ବଡ଼ ଯାତ୍ରା ଅନୁଷ୍ଠାନ କହିଲେ 12-13ଟି ପାର୍ଟି ନାଟକ ପରିବେଷଣ କଲେଣି। ଆଉ ଏବେ ଆଜି ପାର୍ବତୀ ଗଣନାଟ୍ୟ ତାର ନାଟକ ପରିବେଷଣ କରୁଛି। ଇଏ ହେଉଛି ଟିକେଟ୍ କାଉଣ୍ଟର ପାର୍ବତୀ ଗଣନାଟ୍ୟର। ଖିଲାଡ଼ି ପାର୍ବତୀ ଗଣନାଟ୍ୟ ଯାତ୍ରାର କର୍ମଚାରୀମାନେ ସବୁ ଗେଟ୍ ସଜାଉଛନ୍ତି। ଯେଉଁ ସମ୍ମୁଖ ଷ୍ଟିଲ୍ ଗେଟ୍, 2023-24 ବର୍ଷରେ ଏକ ଭିନ୍ନ ଧରଣର ଗେଟ୍ ତିଆରି କରିଛି ପାର୍ବତୀ ଗଣନାଟ୍ୟ। ତାର ପ୍ରଥମ କ୍ୟାମ୍ପରେ ଭାଇମାନେ ଆମର ସବୁ ସଜାଉଛନ୍ତି। ପାର୍ବତୀ ଗଣନାଟ୍ୟର ଲାଇଟ୍ ସେକ୍ସନ୍। ଗରମ ହେଉଛି, ତଥାପି ପାର୍ବତୀର ରିହର୍ସାଲ ଚାଲିଛି। 2023-24 ଯାତ୍ରା ବର୍ଷରେ ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟ ତାର ନୂଆ କୋରିଓ ମାଷ୍ଟରଙ୍କୁ ନେଇକି ଗୋଟେ ନୂଆ ରେକର୍ଡ଼ ଡ୍ୟାନ୍ସ ପ୍ରସ୍ତୁତ କରୁଛି। ଏବେ ତାର ରିହର୍ସାଲ ଚାଲିଛି। ଯଦିଓ ପାର୍ବତୀ ଗଣନାଟ୍ୟ ଗତକାଲି ବିଳମ୍ବରେ ଯାତ୍ରା ପରିବେଷଣ କରିଛି ଅନ୍ୟ ଯାତ୍ରା ଅନୁଷ୍ଠାନମାନଙ୍କରୁ, ତଥାପି ସେ ବହୁତ ଆଗରେ ଅଛି ତାର ଯାତ୍ରାକୁ ନେଇକି।